ଯିବା ଭିତରେ ଆଇଁଷ ଧରିକି ପଳେଇ ଆସିଛ, ଧରି ରଖିଦେଇଛ।
ସିଏ ତ ଗେଟ୍ ପାଖରୁ ଚିଲେଇଲା, ନାନୀ ରଖିବୁ ଚୁଙ୍ଗୁଡ଼ି? ପୁଅ କହିଲା, ମାମା ଚୁଙ୍ଗୁଡ଼ି ରଖ ବୋଲିକି। ମୁଁ କହିଲି, ହଉ ଡାଲମା କରିବା, ଚୁଙ୍ଗୁଡ଼ି ରଖିଦେବା। ଆଉ ଦେଖିଲା ବେଳକୁ ବଡ଼ ବଡ଼ ଲାଙ୍ଗୁଡ଼ ମୁଣ୍ଡି ଆଣିଥିଲା। ହଉ, ସେଥିରୁ ଅଧ କିଲୋ ଦେଇଦେ, ଝାଲ କରିଦେବା।
ହଁ, ବଡ଼ ବଡ଼ ହେଇଛି। ଦୁଇ ପିସ୍ ଲେଖେ, ତିନି ପିସ୍ ଲେଖେ ହେଇଛି ବି।
ହଁ, ତିନି ପିସ୍, ଗୋଟାକ ତିନି ପିସ୍ ହେଇଛି।
ଏଇଟା ଦୁଇଟା ନା ତିନିଟା ମାଛ ଅଛି?
ଦିଟା, ଦିଟା, ଅଧ କିଲୋ।
ଇଏ ଦେଖିଲେ, ଇଏ ଦେଖିଲେ ନା ଇଏ ଚୁଙ୍ଗୁଡ଼ି।
ହଁ, ଚୁଙ୍ଗୁଡ଼ି ବାଛିକି ସାଇଡ଼ରେ ରଖିଛି।
ଚୁଙ୍ଗୁଡ଼ି ବଢ଼ିଆ ଚୁଙ୍ଗୁଡ଼ି ହେଇଛି ଆଉ କଳା କଳା।
ହୁଁ।
ଏଇଟା କାଲି ଧରା ହେଇଛି। ସିଏ ଯେଉଁ ଆଣିଥାଏ, ସିଏ 4 ଦିନର 8 ଦିନର ବୋଧେ ଲାଗେ ଦେଇଥିବ ବୋଲି। ଏଇଟା କିନ୍ତୁ ଭଲ ଚୁଙ୍ଗୁଡ଼ି ହେଇଛି।
ଏଇଟା ଫୁଲକୋବି, ହରଡ଼ ଡାଲି ଦେଇକି ଆଉ ଦେଶୀ ଆଳୁ ଦେଇକି ଡାଲମା କରିବା ଆଜି। ଭଲ ହବନି? ଆଁ।